ସାମ୍ନାବାଲା ଯଦି କହିବ କି ତମେ ଏଇଟା କରିଲେ ହିଁ ଆମେ ତମକୁ ଫିଲ୍ମ ଦେବୁ, କରନି, ମନା କରିଦିଅ। ସେ ଫିଲ୍ମଟା ମନା କରିଦିଅ କି ଆମେ କରିବୁନୁ। ତମେ କାହିଁକି କରୁଛ? ତାପରେ ଫିଲ୍ମ ଯେତେବେଳେ ମିଳୁନି, ତମେ ଯାଇକି କେସ୍ କରୁଛ କି ଆମେ କରିଲୁ, ଆମକୁ ଫିଲ୍ମ ମିଳିଲାନି। ତମେ first of all, why are you even doing it?
ନମସ୍କାର, ଦିଶାକୁ ସ୍ୱାଗତ କରୁଛି ମୁଁ ପୂଜା। ସ୍ୱପ୍ନ ଗୁଜୁରାଟରୁ ଓଡ଼ିଶା ଟାଣି ଆଣିଥିଲା ଆଉ ଆସୁ ଆସୁ ପାଲଟି ଯାଇଥିଲେ ଓଡ଼ିଶାର ଶେହେଜାଦୀ। ଖୁବ୍ କମ୍ ବୟସରୁ ଯାତ୍ରା ଆରମ୍ଭ କରିଥିଲେ ବି କୋଉଠି ପଛକୁ ଫେରି ଚାହିଁନଥିଲେ। ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛନ୍ତି। ମନ ଭିତରେ ଅସରନ୍ତି କଥା, ଆଖିରେ ଆଖିଏ ସ୍ୱପ୍ନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିବା ଏଇ ଅଭିନେତ୍ରୀ ଜଣକ ନିଜର ଏଇ ଯାତ୍ରାରେ କେତେ ଖୁସି। ନିକଟରେ ଆପଣ ତାଙ୍କୁ ଓଡ଼ିଆ ଚଳଚ୍ଚିତ୍ର ପୁଷ୍କରାରେ ବି ଦେଖିବାକୁ ପାଇବେ। ନିଜ ସ୍ୱପ୍ନ ଓ ନିଜ ଯାତ୍ରାକୁ ନେଇ କ'ଣ କୁହନ୍ତି ଏଇ ଅଭିନେତ୍ରୀ ଜଣକ, ଆସନ୍ତୁ ଶୁଣିବା। ଆଜି ଆମ ସହିତ ଦିଶାରେ ଅତିଥି ଅଛନ୍ତି ଓଲିଉଡ଼ ଅଭିନେତ୍ରୀ ସୁପ୍ରିୟା ନାୟକ। ଚାଲନ୍ତୁ ତାଙ୍କ ସହ କଥା ହେବା। ମ୍ୟାଡ଼ାମ୍, ଦିଶାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
Thank you, thank you so much.
ପ୍ରଥମତଃ ଆପଣଙ୍କୁ ଶୁଭକାମନା, ସଫଳତାର ଗୋଟେ ପାଦ ଆଗକୁ ବଢ଼ିଛନ୍ତି, ସେଥିପାଇଁ ଆମ ତରଫରୁ ବହୁତ ବହୁତ ସାରା ଶୁଭକାମନା। ଫାର୍ଷ୍ଟ ଆମେ ଆପଣଙ୍କ ବିଷୟରେ ଜାଣିବା ପାଇଁ ଚାହିଁବୁ, ଆମ ଦର୍ଶକ ବି ୱେଟ୍ କରିଛନ୍ତି ଆପଣଙ୍କ ବିଷୟରେ ଜାଣିବା ପାଇଁ ଯେ କେମିତି ଆସିଲେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ, ସେଇଟା ପ୍ରଥମେ ଜାଣିବା ପାଇଁ ଚାହିଁବୁ। କାରଣ ଏମିତି ଆସିଗଲେ ନା ସ୍ୱପ୍ନ ଥିଲା ନା କୋଉଠିକି ଟାଣି ଆଣିଲା?
ଟାଣି ଆଣିଲା କହିବାକୁ ଗଲେ ଭୁଲ ହେବନି। ମୁଁ ଜମା ବି ଭାବିନଥିଲି କି ମୁଁ ଆକ୍ଟ୍ରେସ୍ ହେବି, ଗୋଟେ ଅଭିନେତ୍ରୀ ହେବି। କେବେ ବି ମୋ ପ୍ଲାନ୍ରେ ନଥିଲା। ମାନେ ମୁଁ ସବୁବେଳେ କ୍ୟାମେରା ପଛରେ ରହିବାକୁ ମୋର ଇଚ୍ଛା ଥିଲା, ଏବେ ବି ଅଛି କି ରାଇଟର ହେବି କିମ୍ବା ଡିରେକ୍ଟର ହେବି କିମ୍ବା କେଉଁ ଗୋଟେ ଡିପାର୍ଟମେଣ୍ଟରେ, କିନ୍ତୁ କ୍ୟାମେରା ପଛରେ, କ୍ୟାମେରା ଫ୍ରଣ୍ଟରେ ରହିବାର ମୋର ଜମା ବି ଇଚ୍ଛା ନଥିଲା, because ମୁଁ ପର୍ସନାଲି ବହୁତ ସିମ୍ପଲ୍ ଆଣ୍ଡ ଏତେ କିଛି ମୋର ଏତେ କିଛି ନଥିଲା ଏସବୁ ଜିନିଷ ଉପରେ ଆଇଡ଼ିଆ। ତ ମୋ ମମିଙ୍କର ବହୁତ ଇଚ୍ଛା ଥିଲା, ତ ସିଏ ମୋତେ ପୁଶ୍ କରିଲେ। ପ୍ଲସ୍ I think ଏ ଲାଇନ୍ର ଇଚ୍ଛା ଥିଲା କି ମୁଁ ଏ ଲାଇନ୍ରେ ଆସେ, ତ ସିଏ ବି ମମିଙ୍କର ଇଚ୍ଛାକୁ ଏ ଲାଇନ୍ର ମ୍ୟାଗ୍ନେଟିକ୍ ପୁଲ୍, ତ ସେଇ ଇଏରେ ମୁଁ ପଳେଇ ଆସିଲି।
ଆଚ୍ଛା, ଗୁଜୁରାଟରୁ ଓଡ଼ିଶା ଏ ଯାତ୍ରା କେମିତି ଥିଲା?
ବହୁତ ଭଲ। ମୁଁ ତ ଗୁଜୁରାଟରେ ମୋର ମ୍ୟାକ୍ସିମମ୍ ଇୟର୍ସ ସେଇଠି ରହିଛି। ମୁଁ 15ରୁ 16 ବର୍ଷ ଗୁଜୁରାଟରେ ରହିଛି। ତାପରେ ପାଠ ପଢ଼ିଲି ପଞ୍ଜାବରେ 4-5 ଇୟର୍ସ ପାଇଁ। ତାପରେ ଓଡ଼ିଶା ଆସିଲି କାମ ପାଇଁ। ଯେତେବେଳେ ଆସୁଥିଲି, ମୋ ମାଉସୀଙ୍କ ଘର ଏଠି ଥାଏ, ତ ଆସିକି କିଛି ଦିନ ତାଙ୍କ ଘରେ ରହିଯାଏ, କାମଟା କରିଦେଇକି ସାରିକି ସୁଟ୍, ଦେନ୍ ମୁଁ ପଳାଏ। ତ the journey was very interesting, very unexpected, କାହିଁକିନା ମୁଁ କେବେ ବି ଭାବିନଥିଲି ନା, ମାନେ ଆଣ୍ଡ ମାଇଣ୍ଡରେ ରଖିବେ, ଆପଣ ଯେଉଁଟା ପ୍ଲାନ୍ କରନ୍ତି ନା ଲାଇଫ୍ରେ, ସବୁବେଳେ ସେଇଟା ହୁଏନି, ଯାହା ହେବାର ଥାଏ ସେଇଟା ହିଁ ହୁଏ। ତ I will say, do not plan so much. ଯାହା ତମ ପାଇଁ ଠିକ୍, ସେଇଟା ଆପେ ଆପେ ହେଇଯିବ।
ଆଚ୍ଛା, ଓଡ଼ିଶାର ଶେହେଜାଦୀ, ଶେହେଜାଦୀ ଓ ଶେହେଜାଦୀ ଏତେ ମାଇଲେଜ ଯେତେବେଳେ ଦେଲା, ସେତେବେଳେ କ'ଣ ମାନେ ଏକ୍ସପେକ୍ଟେସନ ସେତିକି ଥିଲା ଆଉ ସେତେବେଳର ଏକ୍ସପିରିଏନ୍ସ କେମିତି ଥିଲା?
ମୁଁ ପର୍ସନାଲି କହୁଛି, ମାନେ ଯେମିତି ମୁଁ କହିଲି କି ମୋର କିଛି ଆଇଡ଼ିଆ ନଥିଲା କି ଇଚ୍ଛା ନଥିଲା, ତ ମୁଁ ଆଜି ପର୍ଯ୍ୟନ୍ତ ସେ ଏକ୍ସପିରିଏନ୍ସଟାକୁ ଠିକ୍ସେ ସିଙ୍କ ଇନ୍ କରିପାରିନି ମୋ ଭିତରେ। କ'ଣ ଗୋଟେ ହେଇଗଲା, ଲୋକମାନେ ହଠାତ୍ ମୋତେ ଏଇ ନାଁରେ ଚିହ୍ନିବାକୁ ଷ୍ଟାର୍ଟ କରିଦେଲେ। ଆଉ ମୋତେ ଟିକେ, I am little bit introverted, ତ ମୋତେ ଏସବୁ ଜିନିଷ ଗ୍ରହଣ କରିବା ପାଇଁ ଟିକେ ସମୟ ଲାଗିଲା କି ଏଇଟା କ'ଣ। ଆଣ୍ଡ ମୋତେ ଲାଗିଲା ମୁଁ ଲାଇଫ୍ରେ ତ ବହୁତ ବେଶୀ କିଛି କରିନି ଏପର୍ଯ୍ୟନ୍ତ, ମାନେ ବେଶୀ କାମ କଲା ପରେ ଯଦି ଲୋକ ଚିହ୍ନିବେ, କ'ଣ କରିବେ, ମୋ ମୁଣ୍ଡରେ ସେଇଟା ଥିଲା କି ସେଇଟା ହିଁ ହେଉଛି ଠିକ୍ ଜିନିଷ। ଆଉ ଗୋଟେ କାମ କରିଦେଇକି ଲୋକମାନେ ଏତେ ଚିହ୍ନିବାଟା, ମାନେ ମୁଁ ଠିକ୍ସେ ତାକୁ ଡାଇଜେଷ୍ଟ କରିପାରିଲିନି, ସେଇଥିପାଇଁ ଜିନିଷଟା ସିଙ୍କ ଇନ୍ ହେଲାନି। ତ ମୁଁ ତାପରେ ଧୀରେ ଧୀରେ ବାସ୍ କାମ କରିଚାଲିଛି।
ଓଲିଉଡ଼ ଇଣ୍ଡଷ୍ଟ୍ରିକୁ କେମିତି ଦେଖନ୍ତି? ଯେତେବେଳେ ନର୍ମାଲ ଲୋକ, ଗୋଟେ ସାଧାରଣ ଲୋକ ଓଲିଉଡ଼ ଇଣ୍ଡଷ୍ଟ୍ରି ବିଷୟରେ କଥା ହୁଅନ୍ତି, ଝିଅମାନଙ୍କର ସାକ୍ରିଫାଇଜେସକୁ ନେଇକି କଥା ହୁଅନ୍ତି, ମାନେ ଦେଖିବେ କାଷ୍ଟିଂ ଏକ୍ଜାକ୍ଟଲି, ବହୁତ ସାରା ଏମିତି ମାନେ ଆମେ ପୂର୍ବରୁ ବି ଶୁଣୁଛେ, ଏବେ ବି ଶୁଣୁଛେ, ସାଧାରଣ ଲୋକଙ୍କ ମନରେ ବି ସେଇଟା ଅଛି ଯେ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଏମିତି।
ମାନେ ଆପଣ କାଷ୍ଟିଂ କାଉଚକୁ ପର୍ଟିକୁଲାରଲି କହୁଛନ୍ତି କି? ହଁ, ମୁଁ ଖୋଲା କଥା କହିବି, ମୁଁ ପର୍ସନାଲି କେବେ ବି, ଫର୍ଚୁନେଟଲି କେବେ ବି ସେମିତି ଫେସ୍ କରିନି।
ହୁଁ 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 ହୁଁ
ମୋର ଆରମ୍ଭ ହେଲା ତରଙ୍ଗରୁ, ଆଣ୍ଡ ଆମେ ଜାଣିଛୁ ତରଙ୍ଗ କେତେ ରେପୁଟେଡ଼ ଗୋଟେ ପ୍ରଡକ୍ସନ୍, ଆଣ୍ଡ ଏଠି ସେମିତିକା ଜିନିଷ କେବେ ବି ହୁଏନି।
ହୁଁ
ମୋ ଜାଣିବାରେ ତ ଆଜି ଯାଏ ହେଇନି, ଆଣ୍ଡ ଆଇମ୍ ସିଓର କି ପଛପଟେ ବି ସେମିତି କିଛି ହେଉନଥିବ।
ହୁଁ
ଆଣ୍ଡ ଅଲଗା କିଛିଟା ଇଣ୍ଡିପେଣ୍ଡେଣ୍ଟ ପ୍ରଡ୍ୟୁସର୍ସ ଥାଇପାରନ୍ତି ଯେଉଁମାନେ ଇଲ୍ ମେଣ୍ଟାଲିଟିର ଲୋକ ଯେଉଁମାନେ ଆସନ୍ତି ଏଇ ଉଦ୍ଦେଶ୍ୟରେ, ତାଙ୍କର ଫିଲ୍ମ କରିବାରେ ଅଧିକ ଇଚ୍ଛା ନଥାଏ, ଇଚ୍ଛା ଥାଏ ଏମିତି ସବୁ କାମ କରିବାରେ। କିନ୍ତୁ ଆଉ ଗୋଟେ ଇମ୍ପର୍ଟାଣ୍ଟ କଥା, ତମେ ଯଦି ସ୍କୋପ୍ ଦେବନି, ସାମ୍ନାବାଲା ବି କରିବାକୁ ମାନେ ସାହସ କରିବନି।
ଏକ୍ଜାକ୍ଟଲି।
ମୁଁ ଯଦି ଆରମ୍ଭରୁ କ୍ଲିୟର କି ମୁଁ କେବଳ କାମ କରିବାକୁ ଆସିଛି, ତାହେଲେ ଲୋକମାନେ ମୋତେ କେବଳ ସେଇ ଜିନିଷ ପାଇଁ ଆପ୍ରୋଚ୍ କରିବେ। ଯଦି ମୁଁ ଷ୍ଟାର୍ଟିଂରୁ ହିଁ ଅଲଗା କିଛି ସିଗ୍ନାଲ୍ସ ଦେଉଛି, ସାଇନ୍ସ ଦେଉଛି, ଆଉ ତା ବାଦ ତ କେତେଟା ପ୍ରକାର ଲୋକ ଅଛନ୍ତି। ସାମ୍ନାବାଲା ଯଦି କହିବ କି ତମେ ଏଇଟା କରିଲେ ହିଁ ଆମେ ତମକୁ ଫିଲ୍ମ ଦେବୁ, କରନି, ମନା କରିଦିଅ। ସେ ଫିଲ୍ମଟା ମନା କରିଦିଅ କି ଆମେ କରିବୁନୁ। ତମେ କାହିଁକି କରୁଛ? ତାପରେ ଫିଲ୍ମ ଯେତେବେଳେ ମିଳୁନି, ତମେ ଯାଇକି କେସ୍ କରୁଛ କି ଆମେ କରିଲୁ, ଆମକୁ ଫିଲ୍ମ ମିଳିଲାନି। ତମେ first of all, why are you even doing it? Don't you have enough talent? ତମର ନିଜ ଉପରେ ସେତିକି ଭରସା ନାହିଁ ନା ନିଜ ଟ୍ୟାଲେଣ୍ଟ ଉପରେ ସେତିକି ଭରସା ନାହିଁ କି ତମେ ମାନେ କିଛି କରିପାରିବ ଲାଇଫରେ? ଯଦି ଏଇଟା ହଉନି, ଆଉ କେତେ ଫିଲ୍ଡ ଅଛି ଆମ ଲାଇଫରେ, କେତେ କ'ଣ ଅଛି, ଆମେ କେତେ କ'ଣ କରିପାରିବା, but with due respect and keeping our dignity intact. ତ ମୁଁ କହିବି କି ଯେଉଁମାନେ କେସ୍ ସବୁ କରୁଛନ୍ତି, ମାନେ ମୁଁ ଏଇଟା କହିବିନି ସେମାନେ ଭୁଲ, ତାଙ୍କ ସାଙ୍ଗରେ ହେଇଥିବ ସେମିତି କିଛି, ସେଇଥିପାଇଁ କହୁଛନ୍ତି। କିନ୍ତୁ ଆପଣ ସେ ସାହସ କାହିଁ ସାମ୍ନାବାଲାକୁ ଦେଉଛନ୍ତି? ଆଉ ଆପଣଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ୟୁଜ୍ କରନ୍ତୁ ନା, ଆପଣ ଏସବୁ ଭୁଲ ଭାଲ ରାସ୍ତାକୁ ଯାଆନ୍ତୁନି। That's all.
ଆଚ୍ଛା, ଏବେ ଆମେ କଥା ହେବା ପୁଷ୍କରାକୁ ନେଇକି। ପୁଷ୍କରାକୁ ନେଇକି ସାଧାରଣ ଦର୍ଶକଙ୍କ ମନରେ ବହୁତ ଉତ୍ସାହ ଆମେ ଦେଖିବାକୁ ମିଳିଛି ଯେବେଠୁ ଟ୍ରେଲର ରିଲିଜ୍ ହେଇଛି। ତ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ କ'ଣ କହିବେ ମୁଭିକୁ ନେଇକି?
Absolutely, absolutely. ମୁଁ ବହୁତ ଏକ୍ସାଇଟେଡ୍ ଅଛି ଫିଲ୍ମକୁ ନେଇକି because it's a very classy story, it's a very class apart film. ତାର ପ୍ରେଜେଣ୍ଟେସନ୍ ଯେମିତି ହେଇଛି ଆଣ୍ଡ ଆମେ ବହୁତ ର ରଖିଛୁ। ୟୁଜୁଆଲି ବହୁତ କଲର୍ ଗ୍ରେଡ଼ିଂ, DI ବଗେରା ହେଇକି ବହୁତ ଗ୍ଲସି ଦେଖାଯାଏ, ବହୁତ କଲରଫୁଲ୍ ଦେଖାଯାଏ, ବଟ୍ ଆମର ସେମିତି କିଛି ନାହିଁ। We have kept it absolutely raw, କାହିଁକି ନା that is the true idea of the film କି ଆମେ ସତ କହିବୁ, ଇନଫର୍ମେଟିଭ୍ ଜିନିଷଟା, ଯେଉଁ କଲଚର୍ ଅଛି ପୁଷ୍କରାର, ହୁଏତ ମୋ ପୂର୍ବ ଜେନେରେସନ୍ର ଲୋକ ଜାଣିଥାଇ ପାରନ୍ତି, କିନ୍ତୁ ମୋ ଜେନେରେସନ୍ର ପ୍ରାୟ ପିଲା ବି ଏତେ ତାଙ୍କୁ ନଲେଜ୍ ନାହିଁ ଏ ଜିନିଷ ବିଷୟରେ। ତ it's going to be a very informative film and the story, it is, I think, ଗୋଟେ ନଭେଲ୍ ଅଛି ଆମର ନାଦବିନ୍ଦୁ କହିକି ଶଙ୍କର ତ୍ରିପାଠୀଙ୍କର, ସେ ନଭେଲରୁ ଆଡାପ୍ଟ କରାହେଇଛି and it is a very completely original story. That's all I can say.
Madam, ଆଉ ଗୋଟେ କଥା ଯେ ନର୍ମାଲି ଗ୍ଲାମର ଲାଇନରେ ଯେତେବେଳେ ଘରେ ଗୋଟେ ବାହାଘର ପ୍ରସ୍ତାବ ଆସେ, ଝିଅମାନେ ଯଦି ଗୋଟେ ଗ୍ଲାମର ଲାଇନରେ କାମ କରୁଛି, ଏଇଟା ବହୁତ ସାଧାରଣ କଥା, ସମସ୍ତଙ୍କ ମନରେ ବି ଏ ପ୍ରଶ୍ନ ଆସେ, ସେଥିପାଇଁ ମୁଁ ଆପଣଙ୍କୁ ପଚାରୁଛି ଯେ ସେତେବେଳେ ସେମାନେ ମାନେ ପୁଅ ଘରଟି ନାଇଁ ଗ୍ଲାମର ଲାଇନରେ ଅଛି, ଆମେ ବୋହୂ କରିବାନି, ତ ସେଇ ଜିନିଷଟାକୁ ଆପଣ କେମିତି ଦେଖନ୍ତି, ଯେହେତୁ ଆପଣ ବି ଏଇ ଲାଇନରେ ଅଛନ୍ତି?
ମୋତେ ତ ବାହାଘର ପ୍ରସ୍ତାବ ଏପର୍ଯ୍ୟନ୍ତ କିଛି ଆସିନି, ତ ମୁଁ କହିପାରିବିନି କି
ଆଚ୍ଛା, ତାମାନେ ଏଇଠି ଗୋଟେ କଥା କ୍ଲିୟର ଯେ ଆପଣଙ୍କର ଏପର୍ଯ୍ୟନ୍ତ ବାହାଘର ପ୍ରସ୍ତାବ ଆସିନି। ନୋ ଡେଟ୍।
ହଁ, ଆସିନି, ମୋର କିଛି ପ୍ରସ୍ତାବ ସେମିତି ଆସିନି। ବଟ୍ ମୁଁ ବୁଝିପାରୁଛି ଲୋକମାନେ କାହିଁକି ଏମିତି ଫିଲ୍ କରନ୍ତି, because ଆମର ଲାଇନ୍ ଯାହା ଥାଏ ନା, ବାହାରୁ ଲୋକମାନେ, ଯେମିତି ତମେ କହିଲ କାଷ୍ଟିଂ କାଉଚ୍ କଥା, ବାହାରେ ଯେତେବେଳେ ଏତେ ନ୍ୟୁଜ୍ ଆସେ ନା, ଲୋକମାନେ, ସାଧାରଣ ଲୋକମାନେ ଯେଉଁମାନେ ଇଣ୍ଡଷ୍ଟ୍ରିରେ ନଥାନ୍ତି, ସେମାନେ ଡରିଯାଆନ୍ତି।
ଏକ୍ଜାକ୍ଟଲି।
ତମେ ବି ଏ ଲାଇନ୍ରେ କାମ କରୁଛ, ତମେ ଫିଲ୍ କରିପାରୁଥିବ କେତେ ସେଫ୍, ରାଇଟ୍?
ଏକ୍ଜାକ୍ଟଲି।
ସେ ଯଦି ତମେ ନିଜେ ଠିକ୍ ଅଛ।
ଭିତରର କଥା କେବଳ ଭିତରର ଲୋକମାନେ ହିଁ ଜାଣନ୍ତି, ବାହାରକୁ କିଛି ଜିନିଷ ଅଲଗା ଥାଏ।
ଆବସଲ୍ୟୁଟଲି। ତ ଲୋକମାନେ ବାହାରେ ଯିଏ ଅଛନ୍ତି ବେଶୀ କିଛି ନ ଜାଣିକି ଡରିଯାଆନ୍ତି କି ଏମିତି ସବୁ ହେଉଛି ଏ ଲାଇନ୍ରେ। ଆଉ ସତ କହିବାକୁ ଗଲେ ଆମର କାମର ଆୱାର୍ସ ଗୁଡ଼ାକ ବହୁତ ଡିଫରେଣ୍ଟ। ବେଳେବେଳେ ତ ଆମେ 24 ଆୱାର୍ସ କାମ କରୁ, ମାନେ ଆଜି ସକାଳ 6ରୁ ନେଇକି କାଲି ସକାଳ 6 ପର୍ଯ୍ୟନ୍ତ। ତ ଏମିତି ହେଲେ ଗୋଟେ ପାରିବାରିକ ଜୀବନ ଭିତରେ ଲୋକମାନେ କମ୍ଫର୍ଟେବଲ୍ ନ ଥାଇପାରନ୍ତି କି ଆରେ ଘରର ବୋହୂ କ'ଣ 24 ଘଣ୍ଟା ବାହାରେ ରହିବ, ଏତେ କାମ କରିବ, ଇଏ ସେ ଗୁଡ଼ାଏ ଜିନିଷ ଅଛି। ଆଣ୍ଡ ମୁଁ ତାଙ୍କୁ କାହିଁକି କ୍ୱେଶ୍ଚନ୍ କରିବି? ସେଇଟା ତାଙ୍କର ପର୍ସନାଲ୍ ଚଏସ୍, ଠିକ୍ ଅଛି। But all I can say is କି ବାହାରେ ଯାହା ଅଛି ସେଇଟାକୁ ଦେଖିକି କାହାକୁ ବି ଜଜ୍ କରନ୍ତୁନି। ୱାନ୍ ଅନ୍ ୱାନ୍ ଲୋକମାନେ, ଆଉ ବହୁତ ଆକ୍ଟର୍ସ ଅଛନ୍ତି ଯେଉଁମାନେ ବାହା ହେଇସାରିଲା ପରେ ତାଙ୍କ କାମର ଆୱାର୍ସ ଗୁଡ଼ାକ ରେଷ୍ଟ୍ରିକ୍ଟ କରିଦିଅନ୍ତି। ତ that's all.
ଓଡ଼ିଶାର ଝିଅ ଗୁଜୁରାଟରେ ରହୁଥିଲେ, ଏତେ ବଢ଼ିଆ ଫ୍ଲୁଏଣ୍ଟଲି ଓଡ଼ିଆ କହୁଛନ୍ତି, କେମିତି?
ଓଡ଼ିଆ ମୁଁ ଏଠି ମାନେ ସେଠି ସତ କହିବି, ଖରାପ ଭାବିବେନି, ବଟ୍ ଯେହେତୁ ଗୁଜୁରାଟରେ ରହୁଥିଲି, ମୋର ଓଡ଼ିଆ ସାଙ୍ଗରେ ଏତେ ଟଚ୍ ନଥିଲା। କିନ୍ତୁ ଓଡ଼ିଶା ଆସି ସାରିଲା ପରେ ଯେଉଁ କାମ ବି କଲି, ଆପେ ଆପେ ଯେହେତୁ ରକ୍ତରେ ଓଡ଼ିଆ ଯେହେତୁ ଅଛି, ମାଂସ ଭାତ ଯେହେତୁ ଖାଉଛି, ଓଡ଼ିଆଟା ତ it's given that ମୁଁ ଭଲ କହିବି।
ଓଡ଼ିଆ ଅଛି, ହଁ, ଏକ୍ଜାକ୍ଟଲି। ଲାଷ୍ଟ କ୍ୱେଶ୍ଚିନ୍ ମୋର ରହିବ, ଆଉ ଆପଣଙ୍କର ବେଶୀ ସମୟ ନେବିନି, ଯେ ଯେମିତି ଆପଣ ଆପଣଙ୍କ ଫ୍ୟାମିଲି ଗୋଟେ ସୋସାଇଟି ଭିତରେ ରହୁଛନ୍ତି, ସେମିତି ପ୍ରତ୍ୟେକ ଝିଅ ଆଜି ବି, ଆଜିକା ଡେଟ୍ରେ ବି ଏମିତି ବହୁତ ଝିଅ ଅଛନ୍ତି ଯେଉଁମାନେ ନିଜ ଇଚ୍ଛାରେ ବି ବାହାରକୁ, ନିଜ ଇଚ୍ଛାରେ କିଛି ମନ ଥାଇ ବି ସେମାନେ ବାହାରକୁ ଆସିପାରୁନାହାନ୍ତି। ବେସିକଲି ଓମେନ୍ ଏମ୍ପାୱାରମେଣ୍ଟର କଥା ଯଦି କହିବା କି ଏମିତି ଆମ ସୋସାଇଟିରେ ଅଛି, ପାରିବାରିକ ଚାପରେ ହଉ, ସୋସାଇଟିର ଚାପରେ ହଉ, ଯେଉଁମାନେ ଆଜି ବି ଦୁଇ ପାଦ ପଛରେ ରହିଯାଇଛନ୍ତି, ତ ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
କ'ଣ ପାଇଁ? ଆଚ୍ଛା, ମୁଁ ସେତିକି ପ୍ରିଭିଲେଜଡ ବୋଲି ସମସ୍ତେ ସେମିତି ପ୍ରିଭିଲେଜ କି ତମେ ସେମିତି ପ୍ରିଭିଲେଜ୍ ବୋଲି ସମସ୍ତଙ୍କ ପାଖରେ ସେ ପ୍ରିଭିଲେଜଟା ଥିବ ବୋଲି ତ ମୁଁ ମାନେ ଭାବିପାରିବିନି। ବହୁତ ପିଲା ଅଛନ୍ତି ଯେଉଁମାନେ ଆଜି ପର୍ଯ୍ୟନ୍ତ ଆଗକୁ ବଢ଼ି ପାରୁନାହାନ୍ତି। ଆଣ୍ଡ ଚାରିଆଡ଼େ ଆମେ ଯେଉଁ ଗୋଟେ ଲଗେଇଛୁ ନା ୱିମେନ୍ ଏମ୍ପାୱାରମେଣ୍ଟ, ଫେମିନିଜମ୍, ଏସବୁ ଯେଉଁଠି ହେବା ଦରକାର ସେଠି ହେଉନି, ଯେଉଁଠି ନ ହେବା ଦରକାର, ଯାହାକୁ ଦରକାର ନାହିଁ ୱିମେନ୍ ଏମ୍ପାୱାରମେଣ୍ଟ, ସେମାନେ ଅଧିକ ନାରା ଲଗାଉଛନ୍ତି ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ। ଯେଉଁମାନେ ଆକ୍ଚୁଆଲି ଯାହାକୁ ପାଠ ପଢ଼ିବାର ଇଚ୍ଛା ଅଛି, ଯେଉଁମାନେ ଗାଁର ପିଲାମାନେ ଆଣ୍ଡ ବାହାରକୁ ଆସିକି ପାଠ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କ ପାଖରେ ସେ ଟ୍ୟାଲେଣ୍ଟଟା ଅଛି। କେଉଁଠି ନା କେଉଁଠି ଦେଖନ୍ତୁ, ଗାଁରେ ଗୋଟେ ସୋସାଇଟାଲ ପ୍ରେସର ଥାଏ, ଗୋଟେ କଲଚର ଯେହେତୁ ରହିଛି, ମୁଁ ଆଶା କରୁଛି ଧୀରେ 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 ଏଇ ୱେଭ୍ଟା ଯେଉଁଟା ଆମେ ସୋସିଆଲ ମିଡ଼ିଆରେ ଷ୍ଟାର୍ଟ କରୁଛୁ, ସେ ୱେଭ୍ଟା ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚୁ। ଆଉ ଯେଉଁମାନେ ଆକ୍ଚୁଆଲି ନିଡି ପିଲା ଅଛନ୍ତି, ଯେଉଁମାନେ ଆକ୍ଚୁଆଲି ଟ୍ୟାଲେଣ୍ଟେଡ଼ ଆଉ ବାହାରକୁ ଆସିକି ବହୁତ କିଛି ଭଲ କରିପାରିବେ, ସେମାନଙ୍କ ଯାଏଁ କଥା ପହଞ୍ଚୁ। ଆଣ୍ଡ ଟିକେ ସାହସ ଯଦି ଲାଇଫ୍ରେ କରିବେ, ମନ କଥା ପ୍ୟାରେଣ୍ଟସ୍ ମାନଙ୍କୁ କହିବେ, ନିଜ ମା ବାପା, ଘର ଲୋକ, ଯିଏ ବି ଗୁରୁଜନ ଅଛନ୍ତି, ମନ କଥା ଥରେ କହିକି ଦେଖନ୍ତୁ, ଚେଷ୍ଟା କରନ୍ତୁ, ହୁଏତ you will break through that prison and ବାହାରକୁ ଆସିପାରିବ, କିଛି ଭଲ କରିପାରିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କର ଏତେ ବିଜି ସିଡ୍ୟୁଲ୍ ଭିତରୁ ଆମକୁ ଏତିକି ଟାଇମ୍ ଦେଲେ। ଆଜି ଆମ ସହିତ ଥିଲେ ଓଲିଉଡ଼ ଅଭିନେତ୍ରୀ ସୁପ୍ରିୟା ନାୟକ। ପୁଣି ଥରେ ଦେଖା ହେବ ଆଉ ଏକ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର।